Hello and welcome to Seek and Get's Algebra series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଆଲଜେବ୍ରାର ଏକ୍ସରସାଇଜ୍ 1Cର କ୍ୱେଶ୍ଚିନ୍ 1 ଠାରୁ 10 ପର୍ଯ୍ୟନ୍ତ ସମାଧାନ। ଯେଉଁମାନେ ଆଲଜେବ୍ରା ସିରିଜ୍ର ପୂର୍ବ ଏପିସୋଡ଼ ଗୁଡ଼ାକ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। So stay with us, let's get started. ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା ଏକ୍ସରସାଇଜ୍ 1Cର। କ୍ୱେଶ୍ଚିନ୍ ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଆମେ ଏହାକୁ ତିନୋଟି ପ୍ରଣାଳୀ, ବଜ୍ରଗୁଣନ, ଅପସାରଣ ଓ ପ୍ରତିକଳ୍ପନ ମଧ୍ୟରୁ କୌଣସି ଗୋଟିଏ ପ୍ରଣାଳୀ ନେଇକି ସଲ୍ଭ କରିପାରିବ। ଲେଖିକି ଏକ୍ସପ୍ଲେନ୍ କରିଲା ବେଳେ ବହୁତ ଟାଇମ୍ ଟେକେନ୍ ହେଉଥିବାରୁ ମୁଁ ଅଲରେଡ଼ି ଆର ଆନ୍ସର୍ ଗୁଡ଼ିକୁ ବ୍ରିଫଲି ଲେଖିଦେଇଛି। ତୁମେମାନେ ଏହାକୁ କ୍ଲିଅରଲି ବୁଝିପାରିବ ଯଦି ସାମାନ୍ୟ ଧ୍ୟାନ ଦିଅ। ତାହେଲେ ଷ୍ଟାର୍ଟ କରିବା। ଏଠାରେ ଆମକୁ ଯାହା କ୍ୱେଶ୍ଚିନ୍ ମାଗି ପଚାରିଛି, ତାକୁ ଆମେ ଏକ୍ସ ଆଉ ୱାଇ ଭାବେ ନେବା। ଏଠାରେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ସଂଖ୍ୟା ଦ୍ୱୟ ନିରୂପଣ କରିବା ପାଇଁ ପଚାରିଛି। ତେଣୁ ସଂଖ୍ୟା ଦୁଇଟା ଯାକୁ ଆମେ ଏଠାରେ ଏକ୍ସ ଆଉ ୱାଇ ବୋଲି ଗ୍ରହଣ କରିଛେ ଏବଂ ଆମେ ଫାର୍ଷ୍ଟ ଇକ୍ୱେସନ୍ ତିଆରି କରିବା। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137। ତେଣୁ ମୁଁ ଏଠାରେ ଫାର୍ଷ୍ଟ ନେଇଛି ଏକ୍ସ ପ୍ଲସ୍ ୱାଇ 137। ସେମାନଙ୍କର ବିୟୋଗଫଳ 43, ତେଣୁ ଏକ୍ସ ମାଇନସ୍ ୱାଇ 43। ତାହେଲେ ଏଇଟାକୁ ଆମେ ଇକ୍ୱେସନ୍ 1 ନେଲେ ଏବଂ ଇଏ ହେଉଛି ଆମର ଇକ୍ୱେସନ୍ ଡବଲ୍ I ବା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏ ଦୁଇଟା ଯାକ ଇକ୍ୱେସନ୍କୁ ମୁଁ ଏଠି ଯୋଗ କରିଦେଇଛି, ଅର୍ଥାତ୍ ଏଠାରେ କୌଣସି ସାଇନ୍ ଚେଞ୍ଜ କରାଯାଏ ନାହିଁ। ଏଠାରେ ୱାଇ ୱାଇ କ୍ୟାନସଲେସନ୍ ହେଲା ଏବଂ 2x is equal to ଆସିଲା 180। ଓକେ, ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ବାହାର କରାଯାଇଛି 180 by 2, that is 90। Once ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିସାରିଲା ପରେ ତୁମେ ଜାଣିଛ, କୌଣସି ଏକ ଇକ୍ୱେସନ୍ରେ ପୁଟ୍ କରିକି ଏକ୍ସର ମୂଲ୍ୟକୁ ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। ତେଣୁ ଏଠାରେ ୱାଇର ମୂଲ୍ୟକୁ ଆମେ ନିରୂପଣ କରିଛେ 47। ତାହେଲେ ଏଠାରେ ଏକ୍ସ ଓ ୱାଇର ଆନ୍ସର୍ ହେଉଛି 90 ଓ 47। କ୍ୱେଶ୍ଚିନ୍ ନମ୍ବର 2, ଏକ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଆମକୁ ଦେଇଛି। ଗୋଟିଏ ହେଉଛି ଏକ୍ସ ପ୍ଲସ୍ 4 ସେମି, ଆଉ ଗୋଟେ ହେଉଛି 4x minus y ସେମି, ଅନ୍ୟଟି ହେଉଛି ୱାଇ ପ୍ଲସ୍ 2 ସେମି। ହେଲେ ବାହୁର ଦୈର୍ଘ୍ୟ ସ୍ଥିର କରିବା ପାଇଁ ପଚାରିଛି। ଭେରି ସିମ୍ପଲ୍। ଷ୍ଟାର୍ଟିଂରେ ଦେଇଛି ଏହା ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯେତେବେଳେ ଗୋଟିଏ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ହୁଅନ୍ତି, ସେତେବେଳେ ତାକୁ ଗୋଟେ ସମବାହୁ ତ୍ରିଭୁଜ କୁହାଯାଏ। ଆର ଅର୍ଥ ଇନଡାଇରେକ୍ଟଲି ସେ ଆମକୁ କହିବା ପାଇଁ ଚାହୁଁଛି ଯେ ଏଠାରେ ଏକ୍ସ ପ୍ଲସ୍ 4 ଯାହା ବା ଯେତିକି, ୱାଇ ପ୍ଲସ୍ 2 ମଧ୍ୟ ସେତିକି ଏବଂ 4x minus Y ମଧ୍ୟ ସେତିକି। ତେଣୁ ଆମେ କ'ଣ କରିବା? ଏଠାରେ x plus 4 is equal to y plus 2 ନେଇ ଗୋଟେ ଇକ୍ୱେସନ୍ ବାହାର କରିବା। Secondly, x plus 4 is equal to 4x minus y ନେଇକି ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ତୁମେ ଚାହିଁଲେ y plus 2 is equal to 4x minus y ମଧ୍ୟ ନେଇକି ଇକ୍ୱେସନ୍ ତିଆରି କରିପାରିବ। ତ ମୁଁ ଏବେ ଯାହା କହିଲି, ସେଇ ଅନୁସାରେ ମୁଁ ଏଠି ଦୁଇ ଦୁଇଟା ଲେଖାଏଁ ଯାହା ଆମକୁ ଦେଇଛି ବାହୁର ଦୈର୍ଘ୍ୟ, ତାକୁ ଇକ୍ୱାଲ୍ କରିକି ନେଇଯାଇଛି, ଯଦ୍ୱାରା ଆମକୁ ଏଠାରେ ଇକ୍ୱେସନ୍ I ମିଳିଲା। ଏବଂ ଫର୍ଦର ଆଉ ଗୋଟେ ନେଇଯାଇଛି x plus 4 is equal to 4x minus y, ଅର୍ଥାତ୍ ସେଇ ସେମ୍ ବାହୁ ଦୁଇଟା ଯାକ ନିଆଯାଇଛି। ଏଥିରୁ ଆମକୁ ଇକ୍ୱେସନ୍ ଡବଲ୍ I ମିଳିଲା ଏବଂ ଏ ଦୁଇଟା ଯାକ ଇକ୍ୱେସନ୍କୁ ବର୍ତ୍ତମାନ ଯୋଗ କରିଦିଆଯାଇଛି। କାହିଁକି ଯୋଗ କରାହେଇଛି ଲକ୍ଷ୍ୟ କର। ଏଠାରେ ଫାର୍ଷ୍ଟ ଇକ୍ୱେସନ୍ରେ ମାଇନସ୍ ୱାଇ ଅଛି ଏବଂ ସେକେଣ୍ଡ ଇକ୍ୱେସନ୍ରେ ପ୍ଲସ୍ ୱାଇ ଅଛି। ତ ଆମେ ଏଠାରେ ଏଟାକୁ କ୍ୟାନସଲ୍ କରିଦେଲେ, ଯଦି ମିଶାଇ ଦେବା ଦୁଇଟାକ ଇକ୍ୱେସନ୍କୁ, ତାହେଲେ automatically minus y plus y cancel ହେଇଯିବ। କ'ଣ ମିଳିବ ଆମକୁ? X minus 3x, that is minus 2x, ଏବଂ 2 plus 4, that is plus 6, okay, is equal to 0। ଅଥବା ଏଥିରୁ ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିଦେଲେ, ଏକ୍ସର ଭ୍ୟାଲ୍ୟୁ ଆସିଲା 3। ଏକ୍ସର ଭ୍ୟାଲ୍ୟୁକୁ କୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା, 1 ହଉ କିମ୍ବା 2 ହଉ, ଯଦ୍ୱାରା ଆମେ ୱାଇର ଭ୍ୟାଲ୍ୟୁ ପାଇଯିବା। ବର୍ତ୍ତମାନ ଏଠାରେ ୱାଇର ଭ୍ୟାଲ୍ୟୁ ଆସିଲା 5। ଓକେ, ତାହେଲେ ଆମକୁ ସେ ପଚାରିଛି ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ ଏଇଠି ପୁଟ୍ କରିନିଅ। ବାହୁର ଦୈର୍ଘ୍ୟ ସ୍ଥିର କରିବା ପାଇଁ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 4 କରିପାରିବା କିମ୍ବା 4x minus y କରିପାରିବା କିମ୍ବା ୱାଇ ପ୍ଲସ୍ 2 କରିପାରିବା, ତୁମ ଇଚ୍ଛା। କୌଣସି ଗୋଟିଏ ଇକ୍ୱେସନ୍ରେ, କୌଣସି ଗୋଟିଏ ବାହୁରେ ଏକ୍ସ କିମ୍ବା ୱାଇର ଭ୍ୟାଲ୍ୟୁ ପୁଟ୍ କଲେ ତୁମେମାନେ ବାହୁର ଦୈର୍ଘ୍ୟ ପାଇଯିବ। ଓକେ, ତାହେଲେ ଏକ୍ସର ଭ୍ୟାଲ୍ୟୁ ଆମର କେତେ ଆସିଛି? 3। ଅତଏବ 3 plus 4, that is 7 cm। Okay, ତ ଇଏ ହେଉଛି ଆମର ଆନ୍ସର୍।
Question number 3, ABCD ଆୟତକ୍ଷେତ୍ରର AB is equal to 3x plus y semi, BC is equal to 3x plus 2 semi, CD is equal to 3x minus 2x cm ଏବଂ DA is equal to y plus 3 cm ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ମୁଁ ଏଠାରେ ଗୋଟିଏ ଆୟତଚିତ୍ର ନେଇଛି ଏବଂ ଏଇ ଆୟତଚିତ୍ରର ବାହୁମାନଙ୍କୁ ଏଇ ଯେଉଁ ସାଇଡ଼୍ରେ ଲେଖିଦେଇଛି। ଓକେ, ସିଏ କୋଶ୍ଚିନ୍ରେ ଯାହା ଦେଇଛି ଏକ୍ଜାକ୍ଟଲି ସେମ୍ ଟାଇପ୍ର ମୁଁ ଆକୁ ଏଠି ମେନସନ୍ କରିଛି। ବର୍ତ୍ତମାନ ଏହା ଏକ ଆୟତକ୍ଷେତ୍ର ଦିଆଯାଇଛି କୋଶ୍ଚିନ୍ରେ। ଆମେ ଜାଣୁ ଯେ ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଇଥାନ୍ତି, ଅର୍ଥାତ୍ ଏଠାରେ ଏଡିର ଦୈର୍ଘ୍ୟ ଯାହା ହେବ ବିସିର ଦୈର୍ଘ୍ୟ ମଧ୍ୟ ସେମ୍ ହେବ, ତାହା ହିଁ ହେବ। ସିମିଲାରଲି ଏଠାରେ ଏବିର ଦୈର୍ଘ୍ୟ ଯାହା ହେବ ସିଡିର ଦୈର୍ଘ୍ୟ ମଧ୍ୟ ତାହା ହେବ। ତେଣୁ ଆମେ ଏଠାରେ ନେଇଯିବା y plus 3 is equal to 3x plus 2 ଏବଂ ଆଉ ଗୋଟେ ନେଇଯିବା 3x plus y is equal to 3y minus 2x। ଆକୁ ପୁଟ୍ କଲେ ଆମକୁ ଦୁଇଟା ଇକ୍ୱେସନ୍ ମିଳିବ। ତ ଏଠାରେ ଲକ୍ଷ୍ୟ କର, ଫାର୍ଷ୍ଟ ନିଆଯାଇଛି 3x plus y is equal to 3x minus 2x, ଅର୍ଥାତ୍ AB is equal to CD ନିଆଯାଇଛି। ଓକେ, ଯଦ୍ୱାରା ଆମେ ଏଠୁ ଗୋଟିଏ ଇକ୍ୱେସନ୍ ପାଇଲେ 5x minus 2y is equal to 0। Similarly ଆରଟା ନିଆଯାଇଛି AD is equal to BC, that is y plus 3 is equal to 3x plus 2। Okay, ଏଠାରେ ନିଆଯାଇଛି। ଆକୁ କଣ୍ଟିନ୍ୟୁ କରିବା ପରେ ଆମକୁ ଏଠାରେ ସେକେଣ୍ଡ ଇକ୍ୱେସନ୍ ମିଳିଲା 3x minus y minus 1 is equal to 0। Okay, ତାହେଲେ ଇଏ ହେଉଛି ଆମର ଇକ୍ୱେସନ୍ 1 ଏବଂ ଇଏ ହେଉଛି ଆମର ଇକ୍ୱେସନ୍ 2। ବର୍ତ୍ତମାନ ଏଇ ଦୁଇଟା ଯାକ ଇକ୍ୱେସନ୍ରେ ତୁମେ ଲକ୍ଷ୍ୟ କର, ଯଦି ଆମେ ଏଠାରୁ ୱାଇକୁ ବାହାର କରିଦେବା ପାଇଁ ଚାହୁଁଛେ, ଓକେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ମାଇନସ୍ ଟୁ ୱାଇ ଅଛି ଏବଂ ସେକେଣ୍ଡ ଇକ୍ୱେସନ୍ରେ ମାଇନସ୍ ୱାଇ ଅଛି। ଯଦି ଆମେ କୌଣସି ପ୍ରକାରେ ଯଦି ସେକେଣ୍ଡ ଇକ୍ୱେସନ୍ରେ ଗୋଟେ ଟୁଟେ ଗୁଣିଦେବା ଏବଂ ଏଇ ୱାଇ ପାଖରେ ଗୋଟେ ଟୁ ପଳେଇ ଆସେ, ତାହେଲେ ନେକ୍ସଟ ଷ୍ଟେପ୍ରେ ଇଏ କ'ଣ ହେଇଯିବ? କଟିଯିବ। ଓକେ, ଏ ମାଇନସ୍ ଟୁ ୱାଇ, ଏଠି ମାଇନସ୍ ଟୁ ୱାଇ, ଯଦି ଆମେ ବିୟୋଗ କରିଦେବା ଦୁଇଟା ଇକ୍ୱେସନ୍କୁ ତାହେଲେ ୱାଇ ଏଠୁ ଭ୍ୟାନିସ୍ ହେଇଯିବ, ନୁହଁ କି? ସେମ୍ ଟାଇପ୍ର କରାଯାଇଛି। ଇକ୍ୱେସନ୍ ୱାନ୍ରେ ୱାନ୍ ଗୁଣାଯାଇଛି, ଅର୍ଥାତ୍ ଆମେ ଇକ୍ୱେସନ୍ ୱାନ୍କୁ କନଷ୍ଟାଣ୍ଟ ରଖିଲେ। ଇକ୍ୱେସନ୍ ୱାନ୍ରେ ଆମେ କିଛି ବି ଚେଞ୍ଜେସ୍ କରିନାହେଁ ଏଠାରେ। କିନ୍ତୁ ଇକ୍ୱେସନ୍ ଟୁରେ ଆମେ ଗୋଟେ ଦୁଇ ଗୁଣିଛେ। ଇକ୍ୱେସନ୍ ଦୁଇରେ ଗୋଟେ ଦୁଇ ଗୁଣିବା ଦ୍ୱାରା କ'ଣ ହେଲା? ଏଠାରେ ଟୋଟାଲ୍ ଇକ୍ୱେସନ୍ ସହିତ ଦୁଇଟା ଗୁଣି ହେଲା, ଦୁଇ ତିରିକି ଛଅ x minus two y minus two is equal to 0। ବର୍ତ୍ତମାନ ଆମେ ଫାର୍ଷ୍ଟ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍କୁ ବିୟୋଗ କରିବା। ତେଣୁ ଏଠାରେ ଲକ୍ଷ୍ୟ କରୁଛ, ଏଠାରେ ସାଇନ୍ ଗୁଡ଼ାକ ଆମେ ଚେଞ୍ଜ କରିଛେ ସେକେଣ୍ଡ ଇକ୍ୱେସନ୍ର। ଏଠି ପ୍ଲସ୍ ଥିଲା, ଆକୁ ଆମେ ମାଇନସ୍ କଲେ, ଇଏ ମାଇନସ୍ ଅଛି ପ୍ଲସ୍ ହେଲା ଏବଂ ଇଏ ମାଇନସ୍ ଅଛି ପ୍ଲସ୍ ହେଇଛି। ଓକେ, ଏଠାରୁ ୱାଇ ୱାଇ ବର୍ତ୍ତମାନ କ୍ୟାନସଲେସନ୍ ହେଇଗଲା। ଏଠାରେ ରହିଲା 5x minus 6x is equal to minus x plus 2 is equal to 0। Okay, ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ଆସିଲା ଟୁ। ଏକ୍ସର ଭ୍ୟାଲ୍ୟୁ ଆସିଲା ପରେ ଏକ୍ସର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପୁଟ୍ କରିବା ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବା। ତ ୱାଇର ଭ୍ୟାଲ୍ୟୁ ଆସିଲା ଏଠି ଫାଇଭ୍। ଠିକ୍ ଅଛି, ତାହେଲେ ଏକ୍ସର ଭ୍ୟାଲ୍ୟୁ ବାହାରିଲା ଆଉ ୱାଇର ଭ୍ୟାଲ୍ୟୁ ବି ବାହାରିଲା। ତାହେଲେ ବର୍ତ୍ତମାନ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ୱାଇର ଭ୍ୟାଲ୍ୟୁ ଆସିଛି ଫାଇଭ୍, ତେଣୁ ଫାଇଭ୍ ପ୍ଲସ୍ ଥ୍ରୀ ଇଏ ଆସିଲା 8 ସେମି। ସିମିଲାରଲି ଏକ୍ସର ଭ୍ୟାଲ୍ୟୁ ଆସିଛି ଟୁ, ତ 2 into 3, that is 6, plus y, that is 6 plus 5 is equal to ଇଏ ଆସିଲା 11। ଓକେ, ତାହେଲେ ଇଏ ଆସିଲା 11, ଇଏ ଆସିଲା ଏଇଟ୍, ଏଇ ଦୁଇଟା ଯାକୁ ଗୁଣି ଦିଅ, ଯଦ୍ୱାରା ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତ ଏଗାରଶଟା ଅଠାଅଶୀ ବର୍ଗ ସେମି ବା ସ୍କୋୟାର ସିଏମ୍। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ହେବ? ସବୁବେଳେ ଗୋଟେ ପଏଣ୍ଟ ଧ୍ୟାନ ରଖିବ, ଏଇ ଯେଉଁ ଅନୁଶୀଳନୀ ଏକର ସିରେ ତୁମକୁ ଯାହା ବି ମାଗିବ, ଲାଷ୍ଟରେ ଦେଖିବ ତୁମକୁ ସେ କ'ଣ ମାଗିଛି ଏବଂ ଯାହା ମାଗିଛି ସେଇଟାକୁ ହିଁ ତୁମେ ଏକ୍ସ ଆଉ ୱାଇ ବୋଲି ଗ୍ରହଣ କରିବ। ଏଠାରେ ଆମକୁ କ'ଣ ମାଗିଛି? ସଂଖ୍ୟାଟି କେତେ ବୋଲି ମାଗିଛି। ତ ମନେକର ସଂଖ୍ୟାଟିକୁ ଆମେ ଏକ୍ସ ୱାଇ ମାଧ୍ୟମରେ ପ୍ରକାଶ କରିକି ନେବା। ଏଠି ଗୋଟେ ପଏଣ୍ଟ ଉପରେ ଧ୍ୟାନ ଦିଅ। ଯଦି ଆମେ 27କୁ ବିସ୍ତାରିତ ରୂପରେ ଲେଖିବା ତାହେଲେ କେମିତି ଲେଖିବା? ଆକୁ ଆମେ ଲେଖିବା 20 ପ୍ଲସ୍ ସାତ is equal to, ଆଉ ଟିକେ ବିସ୍ତାର ଯଦି କରିକି ଲେଖିବା ତାହେଲେ କେମିତି ଲେଖିବା? ଦୁଇ ଗୁଣନ ଦଶ ପ୍ଲସ୍ ସାତ। ଓକେ, ଏଥିରୁ ଆମେ କ'ଣ ଜାଣୁଛେ ନା ଏଇ ଯେଉଁ ଦୁଇ ଯେହେତୁ ଦଶକ ସ୍ଥାନରେ ଅଛି, ତେଣୁ ଆ ସହିତ ଅଟୋମେଟିକାଲି ଗୋଟିଏ ଦଶ ଗୁଣି ହେଇକି ଅଛି, ଏବଂ ସାତ ଯେହେତୁ ଏକକ ସ୍ଥାନରେ ଅଛି ତେଣୁ ଆ ସହିତ ଏକ ଗୁଣି ହେଇକି ଅଛି ବା ଇଏ ଆଲୋନ୍ ଅଛି।
ଏକୁଟିଆ ଅଛି, ଆ ସହିତ କିଛି ବି ଗୁଣି ହେଇନି କହିଲେ ଚଳେ। ଏକ ଗୁଣି ହେଇଛି ବା ନର୍ମାଲ ଅଛି ବୋଲି କହିପାରିବା ଆମେମାନେ। ତାହେଲେ ଏଥିରୁ ଆମେ ଗୋଟିଏ ଜିନିଷ ଜାଣିଲେ, ଯଦି ଦଶକ ସ୍ଥାନରେ କୌଣସି ସଂଖ୍ୟା ରହେ ତାହେଲେ ତା ସହିତ 10 ଗୁଣି ହେବ, ଯଦି ଶତକ ସ୍ଥାନରେ କୌଣସି ସଂଖ୍ୟା ରହେ ତାହେଲେ 100 ଗୁଣି ହେବ। ତୁମେ ଜାଣିଛ ଅଲରେଡ଼ି ଏ ଜିନିଷ। ତେଣୁ ଏଠାରେ ଯେଉଁ ମାଗିଛି ଆମକୁ ସଂଖ୍ୟାଟି କେତେ, ଆମେ ଏଠି ସଂଖ୍ୟାଟି ନେଇଯିବା। ମନେକର ସଂଖ୍ୟାଟି ହେଉଛି 10x plus y। Okay, କାହିଁକି ଆମେ 10x ଏଠି ନେଲେ? ଆମେ ଏଠି ଏକ ଘରେ ରଖିଛେ ୱାଇକୁ ଏବଂ ଦଶ ଘରେ ରଖିଛେ ଏକ୍ସକୁ। ଠିକ୍ ଅଛି। ତେଣୁ ଯେହେତୁ ଆମେ ଏକ୍ସକୁ ଦଶ ଘରେ ରଖିଛେ, ତେଣୁ ତା ସହିତ ଗୋଟିଏ 10 ଗୁଣିଛେ ଏବଂ ୱାଇକୁ ଏକକ ସ୍ଥାନରେ ରଖିଥିବାରୁ ତା ସହିତ ଏକ ଗୁଣିଛେ ବା ତାକୁ ନର୍ମାଲ ରଖାଯାଇଛି, କନଷ୍ଟାଣ୍ଟ ରଖାଯାଇଛି। ଠିକ୍ ଅଛି। ତାହେଲେ ଆମର ସଂଖ୍ୟାଟି ହେଉଛି 10x plus y। କିନ୍ତୁ ଏଇ ସଂଖ୍ୟାର ଅଙ୍କ ଦୁଇଟା କିଏ କିଏ? ଏଇ ସଂଖ୍ୟାର ଅଙ୍କ ଦୁଇଟା ହେଉଛନ୍ତି ଏକ୍ସ ୱାଇ। ଓକେ, ଅଙ୍କ ଦୁଇଟା ହେଉଛନ୍ତି ଏକ୍ସ ୱାଇ, କିନ୍ତୁ ସଂଖ୍ୟାଟି ହେଉଛି 10x plus y। ତାହେଲେ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହେଲେ ଆମେ ସଂଖ୍ୟାଟି ନେଇଛେ 10x plus y, ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ଏଇ ଯେଉଁ ସଂଖ୍ୟାଟି ଅଛି 10x plus y, ଏଇ ସଂଖ୍ୟାର ଅଙ୍କ ଦୁଇଟା କିଏ କିଏ? ଆର ଅଙ୍କ ଦୁଇଟା ହେଉଛନ୍ତି ଏକ୍ସ ଆଉ ୱାଇ। ତାହେଲେ ଏଇ ସଂଖ୍ୟାଟି ହେଉଛି ଏଇ ଯେଉଁ ଅଙ୍କ ଏକ୍ସ ପ୍ଲସ୍ ୱାଇର ଚାରି ଗୁଣ। ତେଣୁ ଇଏ ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ଆକୁ ଆମେ କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ କରିବା ପରେ ଆମେ ଆକୁ ସିମ୍ପ୍ଲିଫାଏ କରିକି ନେଇକି ଆସିଲେ 6x minus 3y is equal to 0। ମୁଁ ଆକୁ ଏତିକିରେ ରଖିଦେଇଛି, ତୁମେ ଚାହିଁଲେ ଆକୁ ଆହୁରି ପ୍ରୋସିଡ଼ିଂ କରିକି ଆହୁରି ସିମ୍ପ୍ଲିଫାଏ କରିପାରିବ। ଆଉ କ'ଣ ସିମ୍ପ୍ଲିଫାଏ କରିହେବ ଆକୁ? ଏଠି 6x ଆଉ 3 ୱାଇରୁ ଗୋଟିଏ 2 କମନ୍ ଆମେ ବାହାର କରିପାରିବା, ଯଦ୍ୱାରା ଇକ୍ୱେସନ୍ ଆହୁରି ସିମ୍ପ୍ଲିଫାଏ ହେଇପାରିବ। ମୁଁ କିନ୍ତୁ କରିନି, ତୁମେ ଚାହିଁଲେ କରିପାରିବ। ସେକେଣ୍ଡ ଇକ୍ୱେସନ୍ କେମିତି ତିଆରି? ତ ଫାର୍ଷ୍ଟ ଇକ୍ୱେସନ୍ ତିଆରି ହେଲା, ସେକେଣ୍ଡ ଇକ୍ୱେସନ୍କୁ ଯିବା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି ହେଉଛି ଆମର 10x plus y, ଆ ସହିତ ଆମେ 18 ଯୋଗ କରିବା। ତ 18 ଯୋଗ କରିବା ଦ୍ୱାରା କ'ଣ ହେଲା ନା, ଏଇ ଯେଉଁ ସଂଖ୍ୟାଟି ଥିଲା 10x plus y, ତାର ଅଙ୍କମାନଙ୍କର ପୋଜିସନ୍ ଚେଞ୍ଜ ହେଇଯିବ। ଏଇଠି ଦଶ ଘରେ ଥିଲା ଏକ୍ସ, ବର୍ତ୍ତମାନ ସେ ଏକ ଘରକୁ ପଳାଇବ ଏବଂ ଏଠି ଏକ ଘରେ ଥିଲା ୱାଇ, ସିଏ ବର୍ତ୍ତମାନ ଦଶ ଘରକୁ ପଳାଇବ। ତେଣୁ ୱାଇ ଯେହେତୁ ଦଶ ଘରକୁ ଯିବ, ଇଏ ବର୍ତ୍ତମାନ 10 ୱାଇ ହେଇଯିବ ଏବଂ ଏକ୍ସ ଯେହେତୁ ଏକ ଘରକୁ ଆସିବ, ତେଣୁ ଇଏ ହେଇଯିବ ଏକ୍ସ। ତାହେଲେ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା। ଯେଉଁଟା 10x plus y ଥିଲା, ସେଇଟା 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। କ୍ଲିଅର? ତାହେଲେ 10x plus ୱାଇରେ 18 ଯୋଗ କରିବା ଦ୍ୱାରା ଇଏ 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ଆକୁ ପ୍ରୋସିଡ଼ିଂ କଲେ ଆମକୁ ଏଠାରେ ଗୋଟେ ଇକ୍ୱେସନ୍ ମିଳିବ, 9x minus 9y plus 18 is equal to 0। ତୁମେ ଚାହିଁଲେ ଆକୁ ମଧ୍ୟ ସିମ୍ପ୍ଲିଫାଏ କରିପାରିବ। ଏଠୁ ଗୋଟେ 9 କମନ୍ ନେଇପାରିବ ତୁମେମାନେ। 9 କମନ୍ ନେଇକି ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି 0/9 କରିଦେଲେ ସେ କଟିକି 0 ହେଇଯିବ ଏବଂ ଇଏ ଇକ୍ୱେସନ୍ଟି ସିମ୍ପ୍ଲିଫାଏ ହେଇଯିବ। କିନ୍ତୁ ମୁଁ ଏହାକୁ କରିନି, ଏହାକୁ କନଷ୍ଟାଣ୍ଟ ରଖିଛି। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଯଦି ଆମେ ଏଥିରୁ ୱାଇକୁ ବାହାର କରିଦେବା ପାଇଁ ଚାହୁଁଛେ, ଭ୍ୟାନିସ୍ କରିଦେବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା? ଜଷ୍ଟ ଇକ୍ୱେସନ୍ 1ରେ ଗୋଟେ 3 ଗୁଣି ନେବା। ଓକେ, କାହିଁକିନା ଇଏ ତିନି ତିରିକି ନଅ ହେଇଯିବ ଏବଂ ସେକେଣ୍ଡ ଇକ୍ୱେସନ୍ରେ ଇଏ 9 ଅଛି ବା 9 ଅଛି, ତେଣୁ ଇଏ କଟିଯିବ। ସେମ୍ ଜିନିଷ କରାଯାଇଛି, ଇକ୍ୱେସନ୍ 1ରେ ଗୋଟିଏ 3 ଗୁଣ ଦିଆଯାଇଛି, ଯଦ୍ୱାରା ଇଏ ହେଇଗଲା 18x minus 9y is equal to 0। କିନ୍ତୁ ଇକ୍ୱେସନ୍ 2କୁ କନଷ୍ଟାଣ୍ଟ ରଖାଯାଇଛି, ଅର୍ଥାତ୍ ତା ସହିତ ଏକ ଗୁଣା ହେଇଛି। ଏକ ଗୁଣା ହେଇଛି ମିନ୍ସ ଆମେ ସେଥିରେ କିଛି ବି ପରିବର୍ତ୍ତନ କରିନେ, ତାକୁ କନଷ୍ଟାଣ୍ଟ ରଖିଛେ। ଠିକ୍ ଅଛି। ଯେଉଁଟାକୁ ଆମେ କନଷ୍ଟାଣ୍ଟ ରଖିବା, ସେ ସାଇଡ଼୍ରେ ଲେଖିଦେବା ଇଣ୍ଟୁ 1। ତ ବର୍ତ୍ତମାନ ଏଠି ମାଇନସ୍ 9 ୱାଇ ଆଉ ଏଠି ମାଇନସ୍ 9 ୱାଇ ସେମ୍ ହେଇଗଲା। ବର୍ତ୍ତମାନ ଏଇ ଫାର୍ଷ୍ଟ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍କୁ ଆମେ ମାଇନସ୍ କରିଦେବା, ଫେଡ଼ିଦେବା। ଓକେ, ତେଣୁ ଇକ୍ୱେସନ୍ର ସାଇନ୍ ଗୁଡ଼ାକ ଆମେ ଚେଞ୍ଜ କରିଦେଲେ। ଇଏ ପ୍ଲସ୍ ଥିଲା, ଇଏ ବର୍ତ୍ତମାନ ମାଇନସ୍ ହେଇଗଲା। ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଓକେ, ଜାଣିଛ ତୁମେମାନେ। ବର୍ତ୍ତମାନ ଇଏ ମାଇନସ୍ 9 ୱାଇ ଆଉ ପ୍ଲସ୍ 9 ୱାଇ କ୍ୟାନସଲେସନ୍ ହେଲା। ଆମକୁ ମିଳିଲା 18x minus 9x, that is 9x। ଏବଂ ଏଇ ଉପରେ କିଛି ହେଲେ ନାହିଁ, ଇକ୍ୱେସନ୍ 1ର ସି ଟର୍ମଟି କିଛି ହେଲେ ନାହିଁ, ତେଣୁ ଇଏ କେବଳ ମାଇନସ୍ 18 ଆମେ ପକାଇଦେଲେ is equal to 0। ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ଆସିଲା 2। ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 କିମ୍ବା 2ରେ ପକାଇଲେ ୱାଇର ଭ୍ୟାଲ୍ୟୁ ବାହାରିବ। ତ ୱାଇର ଭ୍ୟାଲ୍ୟୁ ଏଠି ଆସିଲା 4। ଓକେ, ତାହେଲେ ସେ ଆଉ ମାଗିଛି ସଂଖ୍ୟାଟି କେତେ। ସଂଖ୍ୟାଟି କେମିତି ଜାଣିବା? ଯଦି ଆମେ ସଂଖ୍ୟାଟି ନେଇଥିଲେ 10x plus y, ତାହେଲେ ସେଇ ଅନୁସାରେ ଆମେ ସଂଖ୍ୟାଟି ପାଇବା। ତାହେଲେ 10 into 2 plus 4। Okay, ଏକ୍ସର ଭ୍ୟାଲ୍ୟୁ ହେଉଛି 2, ୱାଇର ଭ୍ୟାଲ୍ୟୁ ହେଉଛି 4।
ତେଣୁ ଇଏ ଆସିଲା 24। କ୍ୱେଶ୍ଚିନ୍ ନମ୍ବର 5, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ ହେଉଛି 99 ବା 99 ଓ ଅଙ୍କ ଦ୍ୱୟର ଅନ୍ତର ହେଉଛି 3, ତେବେ ସଂଖ୍ୟାଟି ମାଗିଛି। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ବି ତୁମମାନଙ୍କୁ କହିବ, କ୍ୱେଶ୍ଚିନ୍ ଦେଇଥିବ, ସବୁବେଳେ ସଂଖ୍ୟାଟିକୁ 10x plus y କିମ୍ବା 10y plus x ହିସାବରେ ତୁମେମାନେ ନେଇପାରିବ। ଓକେ, ତେଣୁ ଯେହେତୁ ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ମୁଁ ଏଠାରେ ସଂଖ୍ୟାଟିକୁ ନେଇଗଲି 10x plus y ଏବଂ ତାକୁ ଓଲଟେଇ ଲେଖିବା। ସ୍ଥାନ ବଦଳାଇ ଲେଖିଲେ କ'ଣ ହେବ? 10y plus x। ବର୍ତ୍ତମାନ ଏଇ ଦୁଇଟା ଯାକର ସମଷ୍ଟି ହେଉଛି 99। ତ ଏଥିରୁ ଆମର ଇକ୍ୱେସନ୍ 1 ବାହାରିଗଲା। କଣ୍ଟିନ୍ୟୁ କରିବା ପରେ ଇକ୍ୱେସନ୍ 1 ବାହାରିଲା ଏଠାରେ x plus y minus 9 is equal to 0। Okay, second equation ବାହାର କରିବା। ସେ ଦେଇଛି ଅଙ୍କ ଦ୍ୱୟର ଅନ୍ତର ହେଉଛି 3। ଅଙ୍କ ଦ୍ୱୟ କିଏ କିଏ? ସଂଖ୍ୟାଟି ସିନା x plus 10x plus y, କିନ୍ତୁ 10x plus ୱାଇରେ ଅଙ୍କ ଦୁଇଟା ହେଉଛନ୍ତି ଏକ୍ସ ୱାଇ। ଅତଏବ ଏଇ ଯେଉଁ ଅଙ୍କ ଦୁଇଟା ଯାକର ଅନ୍ତର ମାନେ ବିୟୋଗ ଫଳ x minus y is equal to 3। Okay, 3କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିଲି। ବର୍ତ୍ତମାନ ଇକ୍ୱେସନ୍ ହେଇଗଲା x minus y minus 3 is equal to 0। ଇଏ ଫାର୍ଷ୍ଟ ଇକ୍ୱେସନ୍ ଏବଂ ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଦୁଇଟା ଯାକ ଇକ୍ୱେସନ୍କୁ ଏଠାରେ ଆମେ କଣ୍ଟିନ୍ୟୁ କରୁଛେ। ଜଷ୍ଟ ଦୁଇଟା ଇକ୍ୱେସନ୍କୁ ଯୋଗ କରିଦେଲେ, କାହିଁକିନା ଏଠି ପ୍ଲସ୍ ୱାଇ ଅଛି ଏବଂ ଏଠି ମାଇନସ୍ ୱାଇ ଅଛି, ତେଣୁ ଏମାନଙ୍କୁ ଯୋଗ କରିଦେବା ଦ୍ୱାରା ଦୁଇଟା ଯାକ କ୍ୟାନସଲେସନ୍ ହେଇଯିବେ। ଏଠି ବର୍ତ୍ତମାନ ଦୁଇଟା କ୍ୟାନସଲେସନ୍ ହେଲେ ବର୍ତ୍ତମାନ ଆସିଲା 2x minus 12 is equal to 0 ଅଥବା x is equal to 6। ୱାଇର value ବାହାର କଲେ ସେମ୍ ସିମିଲାର ୱେରେ ୱାଇର ଭ୍ୟାଲ୍ୟୁ ହେଉଛି 3। କ'ଣ ମାଗିଛି ଆମକୁ? ସଂଖ୍ୟାଟି। ଆମେ ସଂଖ୍ୟାଟିକୁ କ'ଣ ନେଇଥିଲେ? 10x plus y ବୋଲି ନେଇଥିଲେ। ଓକେ, ତ ଏକ୍ସ ଜାଗାରେ ଏକ୍ସର ଭ୍ୟାଲ୍ୟୁ ଏବଂ ୱାଇ ଜାଗାରେ ୱାଇର ଭ୍ୟାଲ୍ୟୁ ପୁଟ୍ କର। ତାହେଲେ 10 into 6 plus 3 is equal to ଇଏ ଆସିଲା 63। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ମୁଁ ତୁମକୁ ଷ୍ଟାର୍ଟିଂରେ କହିଲି ଯେ ଯାହା କୋଶ୍ଚିନ୍ ମାଗିବ ତାକୁ ହିଁ ଏକ୍ସ ୱାଇ ନେବ। ଏଠାରେ ମାଗିଛି ସଂଖ୍ୟା ଦୁଇଟି କେତେ, ଅତଏବ ଆମେ ନେଇଯିବା, ମନେକର ସଂଖ୍ୟା ଦୁଇଟା ହେଉଛନ୍ତି ଆମର ଏକ୍ସ ଆଉ ୱାଇ, ଦୁଇଟା ସଂଖ୍ୟା, ଗୋଟିଏ ଏକ୍ସ ଆଉ ଗୋଟେ ହେଉଛି ୱାଇ। ଫାର୍ଷ୍ଟ ଇକ୍ୱେସନ୍ ତିଆରି କରିବା। ସଂଖ୍ୟା ଦୁଇଟା ଯାକର ସମଷ୍ଟି ଅର୍ଥାତ୍ x plus y is equal to ସେମାନଙ୍କ ବିୟୋଗଫଳର 4 ଗୁଣ। ବିୟୋଗଫଳ ମିନ୍ସ ଏକ୍ସ ମାଇନସ୍ ୱାଇ, ଅଥବା ଏକ୍ସ ପ୍ଲସ୍ ୱାଇଟା ଏକ୍ସ ମାଇନସ୍ ୱାଇର 4 ଗୁଣ। ଓକେ, ଆକୁ ଆମେ ଏଇ ଅନୁସାରେ ଲେଖିକି ପ୍ରୋସିଡ଼ିଂ କଲେ ବର୍ତ୍ତମାନ ଆମକୁ ଫାର୍ଷ୍ଟ ଇକ୍ୱେସନ୍ ମିଳିଲା minus 3x plus 5y is equal to 0। Second equation ନେଇକି ଆସ। ସଂଖ୍ୟା ଦୁଇଟା ଯାକର ଯୋଗଫଳ 8, very simple, x plus y is equal to 8। Okay, ତାହେଲେ ମୁଁ ଏହାକୁ ବର୍ତ୍ତମାନ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଠି ଏକ୍ସର ଗୋଟେ ଭ୍ୟାଲ୍ୟୁ ବାହାର କରିଦେଲି, ଗୋଟେ ପ୍ରତିକଳ୍ପିତ ମୂଲ୍ୟ ବାହାର କଲି। ଏକ୍ସର ବର୍ତ୍ତମାନ ପ୍ରତିକଳ୍ପିତ ମୂଲ୍ୟ କେତେ ଆସିବ? ୱାଇକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଲି, ଅତଏବ ଏକ୍ସ is equal to ଆସିଲା 8 ମାଇନସ୍ ୱାଇ। ଓକେ, ତାହେଲେ ଏଇଟାକୁ ଆମେ ଜାଣିଛେ। ବର୍ତ୍ତମାନ ଏଇଟାକୁ ଆମେ କହିବା ଏକ୍ସର ଇଏ ହେଉଛି ପ୍ରତିକଳ୍ପିତ ମୂଲ୍ୟ। ଏ ଯେଉଁ ଏକ୍ସର ପ୍ରତିକଳ୍ପିତ ମୂଲ୍ୟକୁ ବର୍ତ୍ତମାନ ଫାଷ୍ଟ ଯେଉଁ ନେଇକି ଆସିଛେ ଇକ୍ୱେସନ୍, ସେଇଥିରେ ପୁଟ୍ କରିବା। ଯେଉଁଠି ଏକ୍ସ ଅଛି ତା ଜାଗାରେ ଆମେ 8 ମାଇନସ୍ ୱାଇ ପୁଟ୍ କରିବା। ଏଠି ପୁଟ୍ କରାହେଇଛି, ଲକ୍ଷ୍ୟ କର। ତ minus 3 whole of 8 minus y plus 5y is equal to 0। ଠିକ୍ ଅଛି, ତ ଆକୁ କଣ୍ଟିନ୍ୟୁ କରିବା ପରେ ଆମକୁ ଏଠାରେ ୱାଇର ଗୋଟେ ପ୍ରପର୍ ଭ୍ୟାଲ୍ୟୁ ମିଳିଲା 3 ଏବଂ ଏଇ ଭ୍ୟାଲ୍ୟୁକୁ ଫର୍ଦର ଆମେ ପୁଟ୍ କରିଦେଲେ, ଯଦ୍ୱାରା ଆମକୁ ଏକ୍ସର ଭ୍ୟାଲ୍ୟୁ ମିଳିଲା 5। ଅଥବା ଆମର ସଂଖ୍ୟା ଦୁଇଟା କିଏ କିଏ? ଗୋଟେ ହେଉଛି 5 ଆଉ ଗୋଟେ ହେଉଛି 3। ଆମେ କେମିତି ଜାଣିବା ଯେ ଆମର ଆନ୍ସର୍ ଠିକ୍ ଆସିଛି ବୋଲି? ଉତ୍ତରମାଳା ନ ଦେଖିକି ମଧ୍ୟ ଆମେ ଆନ୍ସର୍କୁ ଚେକ୍ କରିପାରିବା। କେମିତି ଚେକ୍ କରିବା? ଜଷ୍ଟ ଆମକୁ ସେ ଯାହା କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍କୁ ଟିକେ ଏଇ ଆନ୍ସର୍ ସହିତ ମ୍ୟାଚ୍ କରିଦିଅ। ସେ କ'ଣ କହିଥିଲା ଆମକୁ? ଦୁଇଟା ଯାକର ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଠିକ୍ ଅଛି, ତାହେଲେ ଏଠାରେ 5 ଆଉ 3ର ଯୋଗଫଳ କେତେ ହେବ? 8। 5 ଆଉ 3ର ବିୟୋଗ ଫଳ କେତେ ହେବ? ମାନେ 5ରୁ 3 ବିୟୋଗ କଲେ 2। 2ର 4 ଗୁଣ କେତେ ହେଲା? 8। ତାହେଲେ ଆମେ ଜାଣିଗଲେ ଆମ ଆନ୍ସର୍ ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ଏଇଟା ଆମକୁ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତେଣୁ ଆମେ ନେଇଗଲେ ସଂଖ୍ୟାଟିକୁ 10x plus y। Okay, ଏଇ ସଂଖ୍ୟାର ଅଙ୍କ ଦୁଇଟା କହୁଛନ୍ତି ଏକ୍ସ ଆଉ ୱାଇ। ଫାର୍ଷ୍ଟ ଇକ୍ୱେସନ୍ ବନେଇବା।
ପ୍ରଥମେ ସେ ଦେଇଛି ଅଙ୍କମାନଙ୍କର ସମଷ୍ଟି ହେଉଛି 10, ଅଥବା ଏକ୍ସ ପ୍ଲସ୍ ୱାଇ ହେଉଛି 10। ଆକୁ କଣ୍ଟିନ୍ୟୁ କରିବା ପରେ ଆମକୁ ମିଳିବ ଏକ୍ସ ପ୍ଲସ୍ ୱାଇ, 10ଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ, x plus y minus 10 is equal to 0। ଇଏ ହେଉଛି ଆମର first equation. Next second equation ବନେଇବା। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍ ହୁଏ। ତାହେଲେ ଅଙ୍କ ଦୁଇଟାକର ସ୍ଥାନ ବଦଳାଇକି ଯଦି ଆମେ ଲେଖିବା, ନୂଆ ସଂଖ୍ୟାଟି କ'ଣ ହେବ? ନୂଆ ସଂଖ୍ୟାଟା ହେବ 10y plus x। Okay, ଏଠାରେ ଆମେ ଏକ୍ସ ଆଉ ୱାଇର ପୋଜିସନ୍ ଚେଞ୍ଜ କରିଦେଇଛେ। ଏଇଟାକୁ ବର୍ତ୍ତମାନ କୁହାଯିବ ଉତ୍ପନ୍ନ ସଂଖ୍ୟା ଏବଂ ଯେଉଁଟା ଷ୍ଟାର୍ଟିଂରେ ଆମେ ନେଇଥିଲେ, ଏଇ ଯେଉଁ 10x plus y, ଏଇଟା ହେଉଛି ମୂଳ ସଂଖ୍ୟା। ତାହେଲେ ଆମକୁ ସେ କ'ଣ କହିବା ପାଇଁ ଚାହୁଁଛି? ସେ କହୁଛି ଯେ ଉତ୍ପନ୍ନ ସଂଖ୍ୟାଟି ମାନେ 10y plus x, ଇଏ ମୂଳ ସଂଖ୍ୟା ମାନେ 10x plus ୱାଇର ଦୁଇ ଗୁଣରୁ ଏକ କମ୍, ଅର୍ଥାତ୍ -1। ଠିକ୍ ଅଛି। ତାହେଲେ ଇଏ ହେଉଛି ଆମର ଇକ୍ୱେସନ୍ଟି। ଆକୁ ର ଇକ୍ୱେସନ୍ଟି ଆକୁ କଣ୍ଟିନ୍ୟୁ କରିବା ପରେ ଆମକୁ ଗୋଟିଏ ପ୍ରପର୍ ଇକ୍ୱେସନ୍ ମିଳିବ, -19x plus 8y plus 1 is equal to 0। ବର୍ତ୍ତମାନ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଆମର ଆସିଲା, ଇଏ ଇକ୍ୱେସନ୍ 1 ଏବଂ ଇଏ ଇକ୍ୱେସନ୍ 2, ଏ ଦୁଇଟା ଯାକୁ ଆମେ କଣ୍ଟିନ୍ୟୁ କରିବା ଏବଂ ଏଥିରୁ ଆମେ ଏକ୍ସର ଭ୍ୟାଲ୍ୟୁ ପାଇଗଲେ 3। ଏକ୍ସର ଭ୍ୟାଲ୍ୟୁ ପରେ ଆମକୁ ୱାଇର ଭ୍ୟାଲ୍ୟୁ ଆମେ ବାହାର କରିଦେଇପାରିବା। ଏଠି ୱାଇର ଭ୍ୟାଲ୍ୟୁ ଆସିଲା 7। ଆମକୁ ସେ ମାଗିଛି ତେବେ ସଂଖ୍ୟାଟି କେତେ ହେବ? ଭେରି ସିମ୍ପଲ୍, ଆମେ ସଂଖ୍ୟାଟି ନିର୍ଣ୍ଣୟ କରିପାରିବା। ସଂଖ୍ୟା ନିର୍ଣ୍ଣୟ ଆମେ କ'ଣ କରିବା? ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଆମେ ଜାଣିଛେ 10x plus y କରିବା। ଓକେ, ତ 10 ଏକ୍ସର ଭ୍ୟାଲ୍ୟୁ ଆସିଛି ଆମର 3 ଏବଂ ୱାଇର ଭ୍ୟାଲ୍ୟୁ ଆସିଛି 7, ଅଥବା ଇଏ ଟୋଟାଲ୍ ହେଇଗଲା 37। କ୍ୱେଶ୍ଚିନ୍ ନମ୍ବର 8। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ସେ କହୁଛି ସଂଖ୍ୟା ଦ୍ୱୟ ସ୍ଥିର କର। ସଂଖ୍ୟା ଦ୍ୱୟ ସ୍ଥିର କର ମିନ୍ସ ଆମେ ସଂଖ୍ୟା ଦୁଇଟା ଯାକୁ ଏକ୍ସ ୱାଇ ନେଇଗଲେ। ଫାର୍ଷ୍ଟ ଇକ୍ୱେସନ୍ ତିଆରି କରିବା। ତ ପ୍ରଥମଟିର ତିନି ଗୁଣରୁ ଅର୍ଥାତ୍ 3 ଏକ୍ସରୁ ଆମେ ଦ୍ୱିତୀୟଟିର ଦୁଇ ଗୁଣ ମାନେ 2 ୱାଇକୁ ବିୟୋଗ କରିବା। ତାହେଲେ ଆମର କେତେ ଆସିବ? ଆନ୍ସର୍ ଆସିବ 2। ଏଇଟା ହେଉଛି ଇକ୍ୱେସନ୍ 1। ଆକୁ ଟିକେ ସାଇଜ୍ରେ ଆମେ ଲେଖିଦେବା, 3x minus 2y minus 2 is equal to 0। ଏଇଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ବନେଇବା। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ଓକେ, ତ ୱାଇ ସହିତ 7 ଯୋଗ କରିବା ଏବଂ ଇଏ ପ୍ରଥମଟିର ଦୁଇ ଗୁଣ ଅର୍ଥାତ୍ ଏକ୍ସର ଦୁଇ ଗୁଣ ହେବ, ମାନେ 2x ହେବ। ଏଥିରୁ ଆମେ ସେକେଣ୍ଡ ଇକ୍ୱେସନ୍ ପାଇଗଲେ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଏଠାରେ ଏଇଭଳି ଭାବେ ଲେଖିଛେ। ଇକ୍ୱେସନ୍ 1କୁ କନଷ୍ଟାଣ୍ଟ ରଖାଯାଇଛି, ଅର୍ଥାତ୍ ସେଥିରେ କେବଳ ଏକ ଗୁଣା ହେଇଛି ଏବଂ ଇକ୍ୱେସନ୍ 2 ସହିତ ଗୋଟେ ଆମେ ଦୁଇ ଗୁଣିଛେ, ଏମାନଙ୍କର ସାଇନ୍ ଚେଞ୍ଜ କରିଛେ, ଅର୍ଥାତ୍ ବିୟୋଗ କରୁଛେ ଆମେ। ବର୍ତ୍ତମାନ ଏଠାରେ -2y plus 2y cancellation ହେଲା। ଆମକୁ ଏଠାରେ ଏକ୍ସର ଗୋଟିଏ ଭ୍ୟାଲ୍ୟୁ ମିଳିଲା 12। ଓକେ, ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କଲେ ତୁମେ ୱାଇର ଭ୍ୟାଲ୍ୟୁ ପାଇବ। ୱାଇର ଭ୍ୟାଲ୍ୟୁ ଆସିଲା 17। ଓକେ, ତାହେଲେ ଆମର ଆନ୍ସର୍ ହେଉଛି, ଅର୍ଥାତ୍ ସଂଖ୍ୟା ଦୁଇଟା ହେଉଛନ୍ତି 12 ଓ 17। କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ଓକେ, ଭଗ୍ନାଂଶଟି ଆମେ ନେଇଯାଇଛେ ଏକ୍ସ ବାଇ ୱାଇ। ବର୍ତ୍ତମାନ ଫାର୍ଷ୍ଟ ଇକ୍ୱେସନ୍ ତିଆରି କରିବା। ଏଇ ଯେଉଁ ଭଗ୍ନାଂଶ ଏକ୍ସ ଆଉ ଏକ୍ସ ବାଇ ୱାଇ ରେ ଆମେ କ'ଣ କରିବା ନା ଲବରେ 2 ଯୋଗ କରିବା ଆଉ ହରରେ ମଧ୍ୟ 2 ଯୋଗ କରିବା। ଓକେ, ତାହେଲେ ଇଏ ହେଲା x plus 2 by y plus 2 is equal to 9/11। ଆକୁ ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେବା। ଓକେ, ତାହେଲେ ବଜ୍ର ଗୁଣନ କରିବା ମିନ୍ସ କ'ଣ ନା 11କୁ ଆମେ ଏକ୍ସ ପ୍ଲସ୍ 2 ସହିତ ଗୁଣିବା ଏବଂ ୱାଇ ପ୍ଲସ୍ 2କୁ 9 ସହିତ ଗୁଣିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିବା। ତାହେଲେ ସେଇ ଅନୁସାରେ ବର୍ତ୍ତମାନ ଆକୁ ଗୁଣା ହେଇଛି ଏବଂ ଇଏ ବର୍ତ୍ତମାନ ଇକ୍ୱେସନ୍ ଆସିଲା 11x minus 9y plus 4 is equal to 0। Similarly second equation ବନେଇବା। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଆଚ୍ଛା, ଲବରେ ବର୍ତ୍ତମାନ 3 ଯୋଗ କରାହେଲା, ଅର୍ଥାତ୍ ଏକ୍ସ ସହିତ 3 ଯୋଗ କରାହେଲା, ହରରେ 3 ଯୋଗ କରାହେଲା। ବର୍ତ୍ତମାନ ସେମାନଙ୍କର ରେଜଲ୍ଟ କେତେ ଆସିବ? 5/6। ପ୍ରଶ୍ନରେ ଆମକୁ ଯାହା ଦତ୍ତ ଅଛି ସେଇ ଅନୁସାରେ ଆମେ ନେଇଛେ। ଫାର୍ଷ୍ଟ ଇକ୍ୱେସନ୍ ଭଳି ଏଇଟାକୁ ମଧ୍ୟ ଆମେ ବଜ୍ର ଗୁଣନ କରିବା ଏବଂ ଏଠୁ ଆମକୁ ଗୋଟେ ଇକ୍ୱେସନ୍ ମିଳିବ 6x minus 5y plus 3 is equal to 0। ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଯଦି ଆମେ ୱାଇକୁ ବାହାର କରିବା ପାଇଁ ଚାହୁଁଛେ, ଅପସାରଣ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିବା? ଆମେ ସୂତ୍ର ପଢ଼ିଲା ବେଳେ ଅପସାରଣ ପଦ୍ଧତିରେ ପଢ଼ା ହେଇଛି ବା ତୁମେ ଜାଣିଛ, ଯଦି ଦୁଇଟା ଯାକ ଇକ୍ୱେସନ୍ରେ ୱାଇର ସହଗ ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି, ତାହେଲେ ସେକେଣ୍ଡ ଇକ୍ୱେସନ୍ରେ ଯିଏ ସହଗ ଅଛି ୱାଇର, ତାକୁ ଫାର୍ଷ୍ଟ ଇକ୍ୱେସନ୍ ସହିତ ଗୁଣ ଏବଂ ଫାର୍ଷ୍ଟ ଇକ୍ୱେସନ୍ରେ ୱାଇର ସହଗ ଯିଏ ଅଛି ତାକୁ ସେକେଣ୍ଡ ଇକ୍ୱେସନ୍ ସହିତ ଗୁଣ। ଏକ୍ଜାକ୍ଟଲି ଆମେ ଏଠି ସେମ୍ ଜିନିଷ ହିଁ କରୁଛେ। ବର୍ତ୍ତମାନ ଇକ୍ୱେସନ୍ 1 ସହିତ ଏଠି 5 ଗୁଣିଦେବା ଏବଂ ଇକ୍ୱେସନ୍ 2 ସହିତ ଏଠି ଆମେ 9 ଗୁଣିଦେବା। ଆଚ୍ଛା, ବର୍ତ୍ତମାନ ଏଠାରେ ଦୁଇଟା ଯାକୁ ବିୟୋଗ କରାଯିବ, ଫାର୍ଷ୍ଟ ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍କୁ। ତେଣୁ ଏଠାରେ ସାଇନ୍ ଚେଞ୍ଜ କରାଯାଇଛି। ଏଠି ପ୍ଲସ୍ ଥିଲା ମାଇନସ୍, ଏଠି ମାଇନସ୍ ଅଛି ପ୍ଲସ୍, ଏଠି ପ୍ଲସ୍ ଅଛି ମାଇନସ୍। ସାଇନ୍ ଚେଞ୍ଜ କରିବା ପରେ ୱାଇ ଏଠି କଟିଗଲା, minus 45 x plus 45 x। Okay, ଏଠି 55 ଏକ୍ସରୁ 54 ଏକ୍ସକୁ ମାଇନସ୍ କଲେ ଇଏ ଆସିଲା x minus 7 is equal to 0। Okay, ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ଆସିଲା 7। ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କଲେ ୱାଇର ଭ୍ୟାଲ୍ୟୁ ମିଳିବ 9। ତାହେଲେ ଆମ ଭଗ୍ନାଂଶଟି କେତେ? ଆମ ଭଗ୍ନାଂଶଟି ହେଉଛି 7/9। କାହିଁକି? କାହିଁକିନା ଆମେ ଭଗ୍ନାଂଶଟିକୁ ନେଇଥିଲେ ଏକ୍ସ ବାଇ ୱାଇ ବୋଲି। ଓକେ, ଏକ୍ସର ଭ୍ୟାଲ୍ୟୁ ଆସିଲା 7 ଏବଂ ୱାଇର ଭ୍ୟାଲ୍ୟୁ ଆସିଲା 9। ତେଣୁ ଆନ୍ସର୍ଟି ହେଉଛି 7/9। Question number 10, ଗୋଟେ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ଆମେ ସମାଧାନ କରିବା ବେଳେ ଏହାକୁ ନେଇଯିବା, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ। ଭଗ୍ନାଂଶର ଲବର 3 ଗୁଣ, ଅର୍ଥାତ୍ ଲବକୁ ନେଇଛେ ଆମେ ଏକ୍ସ, ତାର 3 ଗୁଣ ଅର୍ଥାତ୍ 3 ଏକ୍ସ ବାଇ ହରରୁ ଆମେ ବିୟୋଗ କରିବା 3, ତେଣୁ ୱାଇ ମାଇନସ୍ 3। ଆର ରେଜଲ୍ଟ ଆସିବ କେତେ? 18/11। ବର୍ତ୍ତମାନ ଆକୁ ଆମେ ବଜ୍ର ଗୁଣନ କରିଦେଲେ ଇଏ ଫାର୍ଷ୍ଟ ଇକ୍ୱେସନ୍ ଆମକୁ ମିଳିବ 33x minus 18y plus 54 is equal to 0। ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ୍ ତିଆରି କରିବା। ଯଦି ଲବରେ 8 ଯୋଗ କରିବା ଏବଂ ହରକୁ 2 ଗୁଣ କରିବା, ଅର୍ଥାତ୍ ଏକ୍ସରେ ଆମେ 8 ଯୋଗ କରିବା ଏବଂ ହରକୁ 2 ଗୁଣ କରିବା, ଅର୍ଥାତ୍ ୱାଇର 2 ଗୁଣ, that is 2y, ତାହେଲେ ରେଜଲ୍ଟ କେତେ ଆସିବ? 2/5। ଠିକ୍ ଅଛି, ଆକୁ ମଧ୍ୟ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରିବା ପରେ ଆମକୁ ଏଠାରେ ସେକେଣ୍ଡ ଇକ୍ୱେସନ୍ ମିଳିଲା 5x minus 4y plus 40 is equal to 0। ଏଠି ଲକ୍ଷ୍ୟ କର, ଏଠି ଅଛି 18y, ଏଠି ଅଛି 4y। Okay, ମୁଁ ଏଠି ସାଇନ୍କୁ କାଉଣ୍ଟ କରୁନି, ଅର୍ଥାତ୍ ମାଇନସ୍କୁ ଛାଡ଼ିକି କହୁଛି। ତ ଯଦି ଆମେ ୱାଇକୁ ଏଠାରୁ ଅପସାରଣ କରିବା ପାଇଁ ଚାହୁଁଛେ, କ'ଣ କରିବା? ସେମ୍ କରିବାକୁ ପଡ଼ିବ ଦୁଇଟା ଯାକ ସହକୁ। 18 ଓ 4 ଭିତରେ ଏଠି ଗୋଟିଏ ସାଧାରଣ ଗୁଣନୀୟକ ଅଛି 2। ଓକେ, ଅର୍ଥାତ୍ 9 ଦୁଗୁଣେ 18 ଏବଂ 2 ଦୁଗୁଣେ 4, ଅର୍ଥାତ୍ 2 ହେଉଛି ଏଠାରେ ଗୋଟିଏ ସାଧାରଣ ଗୁଣନୀୟକ। ତେଣୁ ମୁଁ ଏଠାରେ 2କୁ ଛାଡ଼ିକି ବାକି ଇକ୍ୱେସନ୍ 1 ସହିତ କେବଳ 2 ଗୁଣିଲି ଏବଂ ଇକ୍ୱେସନ୍ 2 ସହିତ କେବଳ 9 ଗୁଣିଲି। ଠିକ୍ ଅଛି, କେବଳ ଏଇ ଜିନିଷ ଦେଖାଇବା ପାଇଁ ଚାହୁଁଥିଲି। ବର୍ତ୍ତମାନ ଇକ୍ୱେସନ୍ 1 ସହିତ 2 ଗୁଣିବାରୁ ଇଏ ହେଲା ଟୋଟାଲ୍ ଇକ୍ୱେସନ୍ ଚେଞ୍ଜ ହେଇକି ଆସିଲା। ଇକ୍ୱେସନ୍ 2 ସହିତ 9 ଗୁଣିବାରୁ ଏଇ ଇକ୍ୱେସନ୍ଟି ମଧ୍ୟ ଚେଞ୍ଜ ହେଇକି ଆସିଲା। ବର୍ତ୍ତମାନ ଏଠାରେ ସାଇନ୍ ଚେଞ୍ଜ କରିଦିଆଯାଇଛି ସମସ୍ତଙ୍କର ସେକେଣ୍ଡ ଇକ୍ୱେସନ୍ର। ଓକେ, ତ ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍। ବର୍ତ୍ତମାନ ଏଇ ଯେଉଁ minus 36y plus 36y କଟିଗଲା। ଆମର ବର୍ତ୍ତମାନ x 66x minus 45x, ଇଏ ଆସିଲା 21x ଏବଂ ଯେଉଁ ଧ୍ରୁବକ ସଂଖ୍ୟା ଥିଲା ସିଏ ଯୋଗ ହେବା ପରେ ଇଏ ଆସିଲା minus 252 is equal to 0। Continue କରିବା ପରେ ଏକ୍ସର ଭ୍ୟାଲ୍ୟୁ ମିଳିବ ଆମକୁ 12 ଓ ୱାଇର ଭ୍ୟାଲ୍ୟୁ ମିଳିବ ଆମକୁ 25। ତାହେଲେ ଆମର ଭଗ୍ନାଂଶଟି କେତେ? ଆମ ଭଗ୍ନାଂଶଟି ହେଉଛି 12/25। ଓକେ, ତ ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ବିଷୟବସ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.